ଅଷ୍ଟ୍ରେଲିଆରେ ୧୬,୦୦୦ ଘୋଡ଼ାଙ୍କୁ ଗୁଳି କରି ହତ୍ୟା କରାଯିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁ ସାଉଥ ୱେଲ୍ସ ସରକାର କହିଛନ୍ତି ଯେ ଅଷ୍ଟ୍ରେଲିଆର କୋସିଓଜୋକୋ ଜାତୀୟ ଉଦ୍ୟାନରେ ପ୍ରାୟ ୧୯,୦୦୦ର ବନ୍ୟ ଘୋଡ଼ା ଅଛନ୍ତି, ଯାହାକୁ ବୁମ୍ବ୍ରିଜ କୁହାଯାଏ। ୨୦୨୭ ସୁଦ୍ଧା ସେମାନଙ୍କ ସଂଖ୍ୟା ୩,୦୦୦କୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂତନ ସାଉଥ ୱେଲ୍ସର ପରିବେଶ ମନ୍ତ୍ରୀ ପେନି ସାପ୍ କହିଛନ୍ତି ଯେ ଘୋଡ଼ା ସଂଖ୍ୟା ହ୍ରାସ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏହି ଜଙ୍ଗଲୀ ଘୋଡ଼ାମାନଙ୍କୁ ଧୀରେ ଧୀରେ ହତ୍ୟା କରାଯାଉଛି ଓ ଅନ୍ୟ କେତେକ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି, କିନ୍ତୁ ଏହି ପଦକ୍ଷେପଗୁଡ଼ିକ ପର୍ଯ୍ୟାପ୍ତ ନୁହେଁ। ମନ୍ତ୍ରୀ କହିଛନ୍ତି ଯେ ବହୁ ସଂଖ୍ୟକ ଜଙ୍ଗଲୀ ଘୋଡ଼ା ଇକୋସିଷ୍ଟମ ପାଇଁ ବିପଦ ଅଟନ୍ତି, ତେଣୁ ଆମକୁ ଏ ଦିଗରେ କିଛି କରିବାକୁ ପଡ଼ିବ। ଗତ ୨୦ ବର୍ଷ ମଧ୍ୟରେ ଏହି ଘୋଡ଼ାମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ସେମାନେ ଦେଶୀ ଜୀବଜନ୍ତୁଙ୍କ ଲାଗି ବିପଦ ସାଜୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ହେଲିକପ୍ଟରରୁ ଗୁଳି କରି ମାରିବାକୁ ନିଷ୍ପତ୍ତି ନିଆଯାଇଛି। ନ୍ୟୁ ସାଉଥ ୱେଲ୍ସ ସରକାର କହିଛନ୍ତି ଯେ ୨୦୨୦ ମସିହାରେ ଏହି ଘୋଡ଼ାମାନଙ୍କର ସଂଖ୍ୟା ୧୪,୩୮୦ ଥିଲା, କିନ୍ତୁ ୨୦୨୨ ମସିହାରେ ଏହା ୧,୮୧୪କୁ ବୃଦ୍ଧି ପାଇଛି। ପରିବେଶବିତ୍ କହିଛନ୍ତି ଯେ ଯଦି ଦୃଢ଼ ପଦକ୍ଷେପ ନିଆ ନଯାଏ, ତେବେ ସେମାନଙ୍କ ସଂଖ୍ୟା ୫୦,୦୦୦ ଅତିକ୍ରମ କରିବ। Bureau report, Abhay news Odisha.